କୁଆଖିଆ ଥାନା ଅଞ୍ଚଳରୁ ଜନୈକା ନାବାଳିକା ଅପହରଣ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନା ଘେରାଉ କରାଯାଇଛି। ଜନୈକ ନାବାଳିକାକୁ ଚଳିତ ମାସ 7 ତାରିଖରେ ଅପହରଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ନାବାଳିକାର ବାପାଙ୍କ ଅଭିଯୋଗକୁ ଆଧାର କରି ଥାନାରେ 16/23ରେ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରୁଛନ୍ତି। ଏହାରି ଭିତରେ 7 ଦିନ ବିତି ସାରିଥିଲେ ମଧ୍ୟ ପୋଲିସ ନିଖୋଜ ନାବାଳିକାକୁ ଠାବ କରିବାରେ ବିଫଳ ହୋଇଛି। ଏ ଘଟଣାକୁ କେନ୍ଦ୍ର କରି ନିଖୋଜ ନାବାଳିକା ଗାଁରେ ଉତ୍ତେଜନା ପ୍ରକାଶ ପାଇଛି।
ଟିକେ ପରିଚୟ ଦେବେ?
ମୁଁ ଝିଅର ବଡ଼ ମା।
କ'ଣ ହେଇଛି?
ମୋ ଝିଅଟି 7 ଦିନ ହେଲା ଘରୁ ନିଖୋଜ ହେଇଯାଇଛି। ଆମେ କିଛି ପୋଲିସ ଆଗରେ ଏଫଆଇଆର ଦେଲା, ପୋଲିସ ଆଗରେ ଯାଇ କାଲି କହିକି ଆସୁଛନ୍ତି, ହଁ ଆମେ ଖୋଜାଖୋଜି କରୁଛୁ, ହେଲେ ଏପର୍ଯ୍ୟନ୍ତ ଆମ ଝିଅ ମିଳିନି। ଆମ ଘରେ ଅରନ୍ଧା ବେଳ ଆମେ ଖାଇନୁ ପିଇନୁ, ସେମିତି ପଡ଼ିଛୁ।
କୁଆଡ଼େ ଯାଇଛି ଝିଅ?
ଝିଅ ଯାଇଛି, ପଳେଇଛି।
କାହା ସାଙ୍ଗରେ?
ସେ ଆମ ଗାଁର ଗୋଟେ ପିଲା ନେଇକି।
ନେଇ ପଳେଇଛି।
ଆଉ ଆଜି ଥାନାକୁ କାହିଁକି ଆସିଥିଲେ?
ଥାନା ସରୋଜ ଗୋପାଳ ମହାନ୍ତି।
ଆଜି ଥାନାକୁ କାହିଁକି ଆସିଥିଲେ?
ଆମର କିଛି ନେଇ ଆକ୍ସନ ନେଇନାହାନ୍ତି ବୋଲିକି ଆମେ ତା ଫେର ଆଇଛୁ। ଆମେ ଏପର୍ଯ୍ୟନ୍ତ ମିଳିନୁ ଆମେ ଆମ ଝିଅଟିକୁ, ଆମେ ଫେର ଆଇଛୁ। ଦଉଛନ୍ତି ଖାଲି ଦଉଛନ୍ତି, କିନ୍ତୁ କିଛି ପତ୍ତା ମିଳୁନି। ଝିଅଟି ମୋର ଅଛି କି ନାହିଁ, ଆମେ କେମିତି ଅବସ୍ଥାରେ ଅଛି।
ଏବେ ଥାନାକୁ କ'ଣ କହିଲେ?
ଥାନା କହିଲେ ଆମେ ଆମ କାର୍ଯ୍ୟରେ ଚାଲିଛୁ, ଆମେ ଇଏ କରୁନୁ, ତୁମ ଆମକୁ ଇଏ ମିଳିଲେ ଆମେ ନିଶ୍ଚିନ୍ତ ତମକୁ ନ୍ୟାୟ ଦେବୁ ବୋଲିକି।
ଠିକ ଅଛି।
ଗ୍ରାମର ଶତାଧିକ ଗ୍ରାମବାସୀ ଶନିବାର ରାତି 8:30ରେ ଥାନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନାବାଳିକାକୁ ତୁରନ୍ତ ଠାବ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଦାବି କରିଥିଲେ ଏଠାକାର ଗ୍ରାମବାସୀ।
ଦିଅ, ଟିକେ ପରିଚୟ ଦେବେ?
ମୁଁ ରମେଶ। ମୋ ଝିଅ ସାର୍ 7 ତାରିଖ ଦିନ କୁଆଡ଼େ ତାକୁ କିଡ଼ନାପ କରି ନେଇଯାଇଛନ୍ତି। ତା ପୁଅ ନାଁ ଗୋପାଳ, ସରୋଜ ଗୋପାଳ ମହାନ୍ତି, ଆମେରିକା ପିଲା। ଆଉ ସିଏ ସାର୍ ପଦାରେ ନେଇକି ଝିଅ ବିକ୍ରି କରୁଛି ଏବଂ ତାର ଆଗରୁ ବି ଅଛି, ପାଣିକୋଇଲି ଥାନାରେ ତାର ଅଛି ଏଫଆଇଆର। ଗୋଟେ ଝିଅକୁ ନେଇଥିଲା, ତାକୁ ଇଏ କରି ଫେରେଇଛନ୍ତି। ଆଉ ସିଏ ଗାଁରେ ବି ଧମକା ଧମକି କରୁଛନ୍ତି। ତା ଭଉଣୀ ବି ଗୋଟେ ଧମକଉଛି, ଯଦି ମୋ ବାପା ମା ଯଦି ଥାନାକୁ ଯାଆନ୍ତି, ଆମେ ଏଫଆଇଆର ଦେଲା ପରେ ଆମେ ତମକୁ ଦେଖିଦେବୁ। ସେ ଭଉଣୀ ଭିଣେଇ ଯିଏ, ସେ ଗୋଟେ ନିହାତି ଡକାୟତ।
କେତେ ଦିନ ହେଲାଣି ଆପଣଙ୍କ ଝିଅ ଯାଇଛି?
ସାର୍, 7 ତାରିଖ ଦିନ।
ଏ ନେଇ କୁଆଖିଆ ଥାନାରେ ଏଫଆଇଆର କରିଛନ୍ତି?
ହଁ, 7 ତାରିଖ ଦିନକୁ ଏଫଆଇଆର କରିଛୁ।
କ'ଣ କହୁଛନ୍ତି ଥାନା ବାଲା?
ସାର୍ କହୁଛନ୍ତି ଯେ ଆପଣ ଦେଖନ୍ତୁ, କୋଉଠି ଠିକ୍ କରନ୍ତୁ, ଆମେ ତାପରେ ଯାଇକି ଧରି ଆଣିବୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ଏଫଆଇଆର ଆଜି ଆସିକି ସାର୍ ଥାନାକୁ ଇଏ କରୁଛୁ, ଜଣେଇଛୁ ପୁରା ସବୁ, ପୁରା ମା ବାପା ସବୁ, ଆମ ଗାଁ ପରିବାର ସବୁ।
କ'ଣ କହିଲେ ଥାନା?
ଥାନା ବାଲା କହିଲେ ଆମେ ଇଏ କରିକି ଜଣେଇବୁ, ଚେଷ୍ଟା କରୁଛୁ।
ଠିକ ଅଛି।
ତେବେ ଅପହରଣକାରୀ ଅଭିଯୁକ୍ତକୁ ଗିରଫ ଦାବି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଅପହରଣ ହୋଇଥିବା ନାବାଳିକାକୁ ତୁରନ୍ତ ଠାବ କରାଯିବା ସହ ଅପହୃତା ଯୁବକକୁ ପୋଲିସ ଗିରଫ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହା ଜାଣି ନାବାଳିକା ପରିବାର ଲୋକଙ୍କ ସମେତ ଗ୍ରାମବାସୀ ବିକ୍ଷୋଭରୁ କ୍ଷାନ୍ତ ହୋଇଥିଲେ। ତଦନ୍ତ ଅଧିକାରୀ ଦୁଷ୍ମନ୍ତ କୁମାର ଦାସ ଓ ଥାନା ଅଧିକାରୀ ବେହେରାଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇବା ପରେ ବିକ୍ଷୋଭ ଶାନ୍ତ ପଡ଼ିଥିଲା। ଖୁବ୍ ଶୀଘ୍ର ନାବାଳିକାକୁ ଠାବ କରିବା ସହ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ତଦନ୍ତ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।